ନମସ୍କାର ଦର୍ଶକ ବନ୍ଧୁ, ପ୍ରଥମେ ଦେଖିନିଅନ୍ତୁ ଏହି ଦୃଶ୍ୟକୁ। ହଜାର ହଜାର ଲୋକଙ୍କ ଭିଡ଼ ମଧ୍ୟରେ ପଶି ଆଗକୁ ଚାଲିଛନ୍ତି ଭାଲୁପଲ। କାହାର କିଛି କ୍ଷତି କରୁନାହାନ୍ତି। ଏମାନେ କୌଣସି ସର୍କସର ଭାଲୁ ନୁହନ୍ତି, ଜଙ୍ଗଲରେ ରହୁଥିବା ସେଇ ହିଂସ୍ର ପଶୁ। ସ୍ନେହ ମମତାର ଡୋରିରେ ବନ୍ଧା ହିଂସ୍ର ଜନ୍ତୁ। ଆଜିର ସ୍ୱାର୍ଥପର ଦୁନିଆରେ ଲୋକେ ମଣିଷ ପଣିଆ ଭୁଲି ଯାଉଥିବା ବେଳେ ଏହି ହିଂସ୍ର ଜନ୍ତୁ ସମାଜକୁ ଦେଉଛନ୍ତି ଶିକ୍ଷା। ଜଙ୍ଗଲୀ ପଶୁ ସବୁବେଳେ ହିଂସ୍ର ହୋଇଥାନ୍ତି ଆଜ୍ଞା, ସେମାନେ କିନ୍ତୁ ବୁଝନ୍ତି ସ୍ନେହ। ସେମାନେ ବି ଅନୁଭବ କରନ୍ତି ମଣିଷର ଆଦର। ଦର୍ଶକ ବନ୍ଧୁ, ବିନା ପ୍ରମାଣରେ ଆମେ ଆଦୌ ଏକଥା କହୁନାହୁଁ। ଆଉ ଥରେ ଦେଖିନିଅନ୍ତୁ ଏହି ଦୃଶ୍ୟକୁ। କଥା କ'ଣ କି, ଆଶ୍ରମରେ ଥିବା ବାବାଙ୍କ ସ୍ନେହରେ ଋଣୀ ହୋଇଯାଇଛନ୍ତି ଭାଲୁପଲ। ଆଶ୍ରମ ଭିତରକୁ ଯାଇ ବାବାଙ୍କ ହାତରୁ ପ୍ରସାଦ ଖାଇ ବିଳମ୍ବିତ ରାତିରେ ଫେରିବା ତାଙ୍କର ନୀତିଦିନିଆ କଥା। ନବରଙ୍ଗପୁର ଜିଲ୍ଲାର କୋଡିଙ୍ଗା ରେଞ୍ଜ ଅନ୍ତର୍ଗତ ବାସିନୀ ଗାଁରେ ରହିଛି ବାବା ଗଙ୍ଗାଧରଙ୍କ ଆଶ୍ରମ। ଅଲେଖ ମହିମା ଧର୍ମୀ ଏହି ବାବାଙ୍କ ଆଶ୍ରମରେ ପ୍ରତିଦିନ ପୂଜା ହେଉଥିବା ଭୋଗ ସନ୍ଧ୍ୟାରେ ଖାଇବାକୁ ଆସିଯାଆନ୍ତି ଏହି 6ଟି ଭାଲୁ। ଆଉ ଏହି ଭାଲୁ ପଲଙ୍କ ପାଇଁ ଶ୍ରଦ୍ଧାଳୁଙ୍କର ଦକ୍ଷିଣା ଓ ନିଜସ୍ୱ ପଇସା ମିଶାଇ 50 କେଜି ଚୂଡ଼ା, 5 କୁଇଣ୍ଟାଲ ଗୁଡ଼ ପ୍ରତି ମାସରେ ଏହି ଭାଲୁଙ୍କୁ ଖାଇବାକୁ ଦେଉଛନ୍ତି ଆଶ୍ରମର ବାବା। ସାଧାରଣତଃ ଭାଲୁ ହିଂସ୍ର ହୋଇଥାନ୍ତି, ଏକଥା ସମସ୍ତେ ଜାଣନ୍ତି। ଏକାଠି ଭାଲୁ ପଲ ଆସୁଛନ୍ତି ମାନେ ଗୋଟେ ଗୋଟେ ଗାଁ ନିପାତ କରିଦେଇ ପାରିବେ। କିନ୍ତୁ ଏଠିକାର ଦୃଶ୍ୟ ଭାଲୁର ପ୍ରକୃତିର ଏକ ଭିନ୍ନ ରୂପ ଦର୍ଶାଉଛି। ଏକ ବିରାଟ ମାଇ ଭାଲୁ ତାର ଦୁଇ ଭାଲୁ ଛୁଆଙ୍କୁ ଧରି ଆଶ୍ରମକୁ ପ୍ରବେଶ କରୁଥିବାର ଦୃଶ୍ୟ ଆମେ ବି କ୍ୟାମେରାରେ କଏଦ କରିନେଇଛୁ। ସନ୍ଧ୍ୟା 4ଟା ହେଲେ ବାବାଙ୍କ ଆଶ୍ରମ ନିକଟରେ ଏକ ଜନସମୁଦ୍ର ଦେଖିବାକୁ ମିଳେ। ଅବଶ୍ୟ କରୋନା କାଳରେ କିଛିଟା କମ୍ ଲୋକ ଆସୁଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟର କଥା, ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଲୋକ ଯାଉଥିଲେ ସୁଦ୍ଧା ଭାଲୁ କୌଣସି ଲୋକକୁ କେବେ ବି କ୍ଷତି ପହଞ୍ଚାଇ ନାହାନ୍ତି। ଆମେ ବାବାଙ୍କ ମୁହଁରୁ ଏ ସମସ୍ତ ଘଟଣା ଶୁଣିବା ପାଇଁ ବହୁତ ଚେଷ୍ଟା କରିଆସିଛୁ, କିନ୍ତୁ ବାବା କୁହନ୍ତି ଏହା ଈଶ୍ୱରଙ୍କ ଇଚ୍ଛାରେ ହେଉଛି, ମୁଁ ନିମିତ୍ତ ମାତ୍ର।
ଏଠି ଆମ ଗଙ୍ଗାଧର ବାବା ରହିଛି ତ, ହେଲେ ବାଲୁ ଯାକ ଆସୁଛନ୍ତି, ରହୁଛନ୍ତି, ଆଉ ତାଙ୍କୁ ଖାଇବାକୁ ଦେଉଛନ୍ତି। ଯାହା କଦଳୀ, ଚୁଡ଼ା କ'ଣ ଆସୁଛି, ତାଙ୍କୁ ପଣା ପୁଣି ଦେବା ଯାକ ରହୁଛି, ସେଇ ଜିନିଷ ଗୁଡ଼ାକ ଖାଇକି ରହିଯାଉଛନ୍ତି। ଆଉ
କେତେ ଖଣ୍ଡ ଭାଲୁ ଆସୁଛନ୍ତି?
ଆସୁଛନ୍ତି ପ୍ରାୟ ଗୋଟେ 6 7ଟା ଓଳୁଛନ୍ତି, ଅଛନ୍ତି ପ୍ରାୟ ଗୋଟେ 10 12ଟା ଅଛନ୍ତି।
ଏତେ ଭାଲୁ ଦେଖି ଲୋକ ଏଠି ଭିଡ଼ ହଉଛି, ଭୟ ଲାଗୁନି?
ମାନେ କାହାକୁ କ୍ଷତି କରୁନାହିଁ, ତାଙ୍କେ ଆସୁଛନ୍ତି, ଆରାମରେ ରହୁଛନ୍ତି, ଆରାମରେ ଯାଉଛନ୍ତି। ପୁରା ଗଳି ରହୁଛି ସିନା, କିଛି କରୁନାହାନ୍ତି। ଲୋକ ପାଖରେ ଆସିଲେ ବି ଲୋକକୁ କିଛି ହଇରାଣ କରୁନାହାନ୍ତି।
ଏଇଟା ଆଜ୍ଞା ବାସିନୀ। ଏଠି ପ୍ରାୟ ଆଜକୁ 15-20 ବର୍ଷ ହେଲା ମନ୍ଦିର ଅଛି ଆମ ଅଲେଖ ମହାପ୍ରଭୁଙ୍କର। ତ ଏଠି ଆଜକୁ ପ୍ରାୟ 5-6 ମାସ ଖଣ୍ଡେ ହେଲାଣି, 5ରୁ 7ଟା ଖଣ୍ଡେ ଭାଲୁ ଓହ୍ଲାଉଛନ୍ତି। ମା ପିଲା 2ଟା ଅଛନ୍ତି, ତା ମା ଅଛନ୍ତି। ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ଆଜି ଆମେ କାହାକୁ କ୍ଷତି କରିନାହାନ୍ତି। ଭାଲୁ ଯାକ ଭିତରେ ଯାଉଛନ୍ତି, ଭଗବାନଙ୍କ ଯାହା ପ୍ରସାଦ ନଡ଼ିଆ ବା କଦଳୀ, ତ ବାବା ତାଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରି ରଖୁଛନ୍ତି, ଆସିକି ଖାଇକି ଯାଉଛନ୍ତି। 5:30ରୁ 6ଟା ସୁଦ୍ଧା ଆସୁଛନ୍ତି ଭାଲୁ ଯାକ। ଆଉ ତାଙ୍କେ ପୁଣି ଜଙ୍ଗଲ ଭିତରକୁ ଗଲାବେଳକୁ 6:30 କି 7ଟା ଏମିତି ହେଉଛି। ଗଲାବେଳକୁ ଖାଦ୍ୟ ପିଦ୍ୟ ଖାଇକି ସବୁ ସାଙ୍ଗେ ବାହାରି ଯାଉଛନ୍ତି।
ଅବଶ୍ୟ ପ୍ରଶାସନ ବି ସଜାଗ ରହିଥାଏ ସବୁବେଳେ ଭାଲୁଙ୍କ ଗତିବିଧିକୁ ନେଇ। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ର କେ ନ୍ୟୁଜ୍ ଓଡ଼ିଶା ପାଇଁ ପଠାଇଛନ୍ତି ଏହି ରିପୋର୍ଟଟି, ଯାହା ସମାଜକୁ ନିଶ୍ଚୟ ଏକ ଭଲ ବାର୍ତ୍ତା ଦେଉଛି। ମଣିଷ ମଣିଷ ହୋଇ ରହିଲେ ପଶୁ ବି ବୋଲ ମାନିବ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ନେଇ ଆପଣଙ୍କର ମତ କ'ଣ ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।